ଗତକାଲି ବିଶ୍ୱ ଫଟୋଗ୍ରାଫର ଦିବସ ଥିବାବେଳେ ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘ ପକ୍ଷରୁ ସକାଳୁ ପୁରୀ ବିଚ୍ ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବିଚ୍ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବାହ୍ନରେ ନବକଳେବର ରୋଡ ସ୍ଥିତ ଜରାଶ୍ରମରେ ଫଳ ବଣ୍ଟନ କରାଯିବା ସହିତ ସନ୍ଧ୍ୟାରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ମହାସଂଘ ପକ୍ଷରୁ 17ତମ ବାର୍ଷିକୋତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠାନର ସଭାପତି ସିଙ୍ଗିଲ ଶିବାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ ମହାନ୍ତି, ଅଲ୍ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଜିଲ୍ଲା ମଣ୍ଡଳ କମିଶନର ଚୌଧୁରୀ ସୁବ୍ରତ କୁମାର ଜେନା, ମହାସଂଘର ଦୀର୍ଘଦିନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ପରିଜା, ବରିଷ୍ଠ ସମାଜସେବୀ ସିଦ୍ଧାର୍ଥ କୁମାର ରାୟ, ଜିଲ୍ଲା ବିଜେପି ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ବିଜେପି ରାଷ୍ଟ୍ରୀୟ ସଦସ୍ୟ ତଥା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଙ୍ଗାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ସିଙ୍ଗିଲ ଶିବା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ସମ୍ପାଦକ ସତ୍ୟନାରାୟଣ ଭଞ୍ଜ ସମ୍ପାଦକୀୟ ବିବରଣୀ ପାଠ କରି ମଞ୍ଚାସୀନ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଯଥା I card, ସଂଘର କାର୍ଯ୍ୟାଳୟ, କ୍ୟାମେରା, ବୀମା ଏବଂ ପ୍ରତ୍ୟେକ ଘାଟରେ ଶୌଚାଳୟ ସ୍ଥାପନ ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଭାପତି ସିଙ୍ଗିଲ ଶିବାଙ୍କ ସହିତ ସମ୍ପାଦକ ସତ୍ୟନାରାୟଣ ଭଞ୍ଜ ଓ କୋଷାଧ୍ୟକ୍ଷ ପ୍ରଭାତ ସେଠୀଙ୍କ ସହିତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ 600ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ସହଯୋଗ କରିଥିଲେ।
ଏହି ଉପହାର ପର୍ଯ୍ୟଟକମାନଙ୍କୁ ପ୍ରଦାନ କରାଗଲା।
କଥା ଅଛି ଏବଂ ତାକୁ ସମ୍ମାନିତ କରିବା କଥା ଅଛି ଗୋଟେ ବନ୍ଧୁ ହିସାବରେ। ସେ ଯୋଉ 5 ଦିନ, 3 ଦିନ, 2 ଦିନ ରହିବେ ପୁରୀ ସହରରେ, ସେଦିନ ସେଇ
କରନ୍ତୁ। ଚକ୍ରତୀର୍ଥ ବେଳାଭୂମି ସଂଘର କର୍ମ
ଆରେ ବୁଲିଦା ଭାଇ। ଆରେ ବୁଲିଦା ଭାଇ।
ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ।
ପୁରୀଠାରେ ଯେଉଁ ବିଶ୍ୱ ଫଟୋଗ୍ରାଫ ଦିବସ ପାଳିତ ହେଇଛି, ଏଠିରେ ମୁଁ ଯୋଗ ଦେଇଥିଲି। ଅତ୍ୟନ୍ତ ଖୁସି ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଆଜି ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କର କିଛି ଦାବି ମଧ୍ୟ ଥିଲା, ତାକୁ ସରକାର ନିକଟରେ ଉପସ୍ଥାପନା କରିଛନ୍ତି ଏବଂ ଆମର ବିଧାୟକ ବନ୍ଧୁମାନେ ମଧ୍ୟ ତା'ର ଦାୟିତ୍ୱ ନେଇଛନ୍ତି ଯେ ଆଗାମୀ ଦିନରେ ପୁରୀର ଯେତେବେଳେ ସର୍ବାଙ୍ଗୀନ ବିକାଶ ହେବ, ପର୍ଯ୍ୟଟନ ସ୍ଥଳର ବିକାଶ ହେବ, ଜଗନ୍ନାଥ କୃପାରୁ ପୁରୀକୁ ପ୍ରଭୁଙ୍କର ଦର୍ଶନ ନିମନ୍ତେ, ପର୍ଯ୍ୟଟନ ନିମିତ୍ତ ଅନେକ ଆହୁରି ପର୍ଯ୍ୟଟକ ଛୁଟି ଆସିବେ, ଯାହାଫଳରେ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ।
ଫଟୋଗ୍ରାଫର ଆସୋସିଏସନ୍ ଏବଂ ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଯେଉଁ ମୋ ଭାଇମାନେ, ଫଟୋଗ୍ରାଫର ଭାଇମାନେ, ଯେଉଁମାନେ ସ୍ମୃତିକୁ ବଞ୍ଚେଇ ରଖନ୍ତି।
ସେମାନେ ହେଉଛନ୍ତି ମୋ ଫଟୋଗ୍ରାଫର ଭାଇମାନେ। ତାଙ୍କର ସବୁ ବହୁତ ଗୁଡ଼ିଏ ଦାବି ଥିଲା, ଯେଉଁ ଦାବି ପାଇଁ ମଧ୍ୟ ଆଜି ସେ ମାନ୍ୟବର ମନ୍ତ୍ରୀ, ପଶୁ ସମ୍ପଦ, ପଶୁ ଏବଂ ମତ୍ସ୍ୟ ସମ୍ପଦର ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଡାକିଥିଲେ। ଜିଲ୍ଲାର ଦୁଇ ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ତାଙ୍କର ଯାହା ଯାହା ଦାବି କହିଛନ୍ତି, ସେ ଦାବି ଦିଗରେ ଆମେ ଆଲୋଚନା କରିଛୁ। ସେ ଦାବିକୁ କେମିତି ଠିକ୍ ଜାଗାରେ ଉପସ୍ଥାପନ କରାଯିବ। ତାଙ୍କର ଗୋଟେ I card, ଯେଉଁ ଆଇ କାର୍ଡ଼ଟି ମଧ୍ୟ ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ସମୟରେ ତାଙ୍କୁ ସେମାନେ ପାଇଥିଲେ ଗୋଟେ ଆଇ କାର୍ଡ଼ଟା, ତାର ରିନ୍ୟୁଆଲ୍ ବିଷୟରେ ସେମାନେ ମଧ୍ୟ ସେ କଥା ଉଠେଇଛନ୍ତି। ଏବଂ ତାଙ୍କର ଗୋଟେ ଅଫିସ୍ ଗୃହଟି ଯେହେତୁ ମାନେ ବିଚ୍ ପାଖରେ ହେବ, ବିଚ୍ ପାଖରେ ଆମେ ଚେଷ୍ଟା କରିବା ଗୋଟେ ଟେମ୍ପୋରାରୀ ସେଟ୍ ଯଦି ବାଲି ଉପରେ ହେଇପାରିବ ବହୁତ ଭଲ। ଯଦି ଗୋଟେ ସେମାନେ ଜାଗା ଦେବେ, ଜାଗା ଉପରେ ଆମେ ଲାଇଟ୍ ଦେଇକି ମଧ୍ୟ ଗୋଟେ ପରମାନେଣ୍ଟ ହାଉସ୍ ମଧ୍ୟ କରିପାରିବା। ଏଇସବୁ ବିଷୟରେ ଆଜି ଆଲୋଚନା କରାଯାଇଛି ଏବଂ ଆଜି ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ, ଆଜି ବିଶେଷ ଦିନରେ ସବୁ।
ଜଗନ୍ନାଥ। ମୁଁ ଶ୍ରୀ ସତ୍ୟନାରାୟଣ ଭଞ୍ଜ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ସମ୍ପାଦକ।
ଆଜି ଯେଉଁ ଆପଣଙ୍କର ବିଶ୍ବ ଫଟୋଗ୍ରାଫି ଦିବସ ପାଳନ କରା
ଆମର ତ ଏଇଟା 17ତମ ବିଶ୍ବ ଫଟୋଗ୍ରାଫି ଦିବସ ପାଳନ କରୁଛୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ସବୁ ବର୍ଷ ପାଳନ କରୁ। ସମସ୍ତ ଅତିଥିମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ହୁଏ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିଛି ଆମର ଦାବି ଉପସ୍ଥାପନ ମଧ୍ୟ କରୁ। କିଛି ଦାବି ଉପସ୍ଥାପନ କରିକି ବି ଆଜି ପର୍ଯ୍ୟନ୍ତ ଦାବିର ଉପସ୍ଥାପନ ଠିକ୍ସେ କରାଯାଇ ପାରୁନାହିଁ। ସମସ୍ତେ ଆସୁଛନ୍ତି, ତାଳି ମାରି ଦେଇକି ଆମକୁ କହିଦେଇକି ଯାଉଛନ୍ତି। ମନ୍ତ୍ରୀ ଆସୁଥିଲେ, ହଁ ଆଜ୍ଞା କରିଦେବୁ କରିଦେବୁ କହିକି ଆଜିକି 13 ବର୍ଷ 14 ବର୍ଷ ହେଲାଣି। ଆମର ଗୋଟେ ପ୍ରଥମ ହେଲା ଆମର ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ ନ ପାଇଲେ ଆମର କୌଣସି ପରିଚୟ ପତ୍ର ଆମର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତା ସହିତ ରହିଲା ଆମ କ୍ୟାମେରାକୁ ଇନ୍ସୁରାନ୍ସ। କ୍ୟାମେରା ଇନ୍ସୁରାନ୍ସ କ'ଣ? ଆମେ ପାଣି ଭିତରେ ଫଟୋ ଉଠାଉଛୁ, ପାଣି ଭିତରେ ଫଟୋ ଉଠାଇଲା ବେଳକୁ ପାଣି ମାଡ଼ ହେଲା ପରେ କ୍ୟାମେରା ନଷ୍ଟ ହେଉଛି। କ୍ୟାମେରା ନଷ୍ଟ ହେଲା ପରେ ଆମେ ଯାଉଛୁ ଭୁବନେଶ୍ୱର, ଗୋଟିଏ ଆମର କ୍ୟାମେରା ତିଆରି କରିବା ପାଇଁ ଗୋଟିଏ ଜାଗା ଅଛି ଓମ୍ଟ୍ରୋନିକ୍ସ। ସେଠିକି ଗଲା ପରେ ସେ ଦେଖୁଛନ୍ତି ପୁରୀ କ୍ୟାମେରା ତ ଆଜ୍ଞା ଆମେ କରିପାରିବୁନି, ଆମର ଆପଣ ନେଇଯାଆନ୍ତୁ। ତା ସହିତ ଆମର କ୍ୟାମେରାର କିଛି ଇନ୍ସୁରାନ୍ସ କରାଯାଉ, ଆମେ ଠାକୁର ଭଗବାନ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ତା ସହିତ ଆମର ଗୋଟେ ଅଫିସ୍ ଗୃହ କେମିତି କରାଯିବ। ଆମେ ସଦାବେଳେ ଖରା ବର୍ଷା ଶୀତ ଏଇ ସୁନା ବେଳାଭୂମିରେ ସମସ୍ତ ସଭ୍ୟମାନଙ୍କୁ ନେଇକି ବୈଠକ କରୁଛୁ, କିନ୍ତୁ ସେଇ ଖରା ବର୍ଷା ଶୀତରେ ମାଡ଼ ଖାଇକି ଆମକୁ ଗୋଟେ ଅଫିସ୍ ଗୃହ ଗୋଟେ ଜାଗା ଦିଆଯାଉ।
ମୁଁ ହେଉଛି ସାତଲହରୀ ସଂଘର ଜଣେ ସାଧାରଣ ସଭ୍ୟ ଏବଂ ମହାସଂଘର ଦୀର୍ଘ 3 ବର୍ଷ ହେଲା କୋଷାଧ୍ୟକ୍ଷ ହିସାବରେ ରହିଛି। ଆମେ ଆଶାବାଦୀ ଅଛୁ ଯେ ଏ ବର୍ଷ ଆମର ଏଇ କାର୍ଯ୍ୟଟି ସଫଳ ହେବ ବୋଲି। ସରକାରଙ୍କର ତ ବିଭିନ୍ନ ପ୍ରକାର ଯୋଜନା ଅଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଯୋଜନା ଅଛି ଏବଂ ଆମର ଯେଉଁ ଦାବି ଅଛି ଆଇଡେଣ୍ଟି କାର୍ଡ଼, ଏବଂ ଆମେ ସାଧାରଣ ଫଟୋଗ୍ରାଫର୍ସ ଭାଇମାନେ ଆମର ଗୋଟେ ବୈଠକ, ଗୋଟେ ମିଟିଂ ହେଲେ ଆମର ସାଧାରଣ ବସିବା ପାଇଁକା ଗୋଟେ ଘର କେଉଁଠି ନାହିଁ। ଏ ଘର ପାଇଁକା ଆମର ଏଇ ଯେଉଁ ଦାବି ଅଛି, ନିଶ୍ଚିତ ପ୍ରକାରେ ଆଶା କରୁଛୁ ଆମର କାର୍ଯ୍ୟ ସଫଳ ହେବ।
ଆଜ୍ଞା, ମୋବାଇଲ ହେଲାଠୁ ବର୍ତ୍ତମାନ ଆପଣଙ୍କର
ନିଶ୍ଚିତ ମୋବାଇଲ ହେବାଠାରୁ ବୋଧ ହୁଏ 50% ବ୍ୟବସାୟ ପୁରୀ ବେଳାଭୂମିରେ କମିଯାଇଛି। କିନ୍ତୁ
ତ ବାହାର ଅପେକ୍ଷା ମାନେ ଯେମିତି କନ୍ୟାକୁମାରୀ, ତାଜମହଲ।
କିଛି ଦିନ ତଳେ ଏଇ ଜିନିଷ ଉପରେ ଗୋଟେ ଡିସ୍କସନ୍ କରୁଥିଲୁ ଯେ ଆମର ମନ୍ଦିର ଭିତରକୁ ଯେମିତି not allowed mobile ହଉ, ଚପଲ ହଉ, କୌଣସି ପ୍ରକାର ଲଗେଜ ହଉ, ଯିଏ ଯେମିତି ପ୍ରକାର ଆଲାଉ ନାହିଁ ବୋଲି ଅଛି, ସେମିତିକା ଆମର ପୁରୀ ବେଳାଭୂମିରେ ଆମର ଏଇ ଯେଉଁ ପ୍ରାଚୀର ଅଛି, ପ୍ରାଚୀରରେ ଯେଉଁ ବସ ଉଠ କରୁଛନ୍ତି, ସେଇଟା ଆଉ ଟିକିଏ ନାକୁ ଅଧିକା ଉଚ୍ଚା ରଖି ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗେଟ୍ ସାମ୍ନାରେ ଗୋଟେ ଗୋଟେ ଟୋଲଗେଟ୍ ସିଷ୍ଟମ୍, ଯଦି ଗେଟ୍ ସିଷ୍ଟମ୍ ହୁଅନ୍ତା, ସେଠି ତାଙ୍କର ମୋବାଇଲ, ତାଙ୍କର ଲଗେଜ ଏବଂ ସମ୍ପୂର୍ଣ୍ଣ ପ୍ରକାର ଦାୟିତ୍ୱବାନ ଜିନିଷତକ ରଖି ସେ ଯଦି ବେଳାଭୂମିରେ ଏବଂ ସମୁଦ୍ରରେ ସ୍ନାନ କରନ୍ତେ, ବହୁତ ଭଲ ହୁଅନ୍ତା। ସମୁଦ୍ରରେ ବି ସେ ସ୍ନାନ କରିବା ଭିତରେ ତାଙ୍କର ବି ବହୁତ ପ୍ରକାର ଜିନିଷ ଏମିତି ଚୋରି ବି ହେଉଛି, ହଜି ବି ଯାଉଛି, ଏ ପ୍ରକାର ବି ହେଉଛି। ନିଶ୍ଚିତ ପ୍ରକାରେ ଏଇ ସିଷ୍ଟମଟା ଯଦି ହୁଅନ୍ତା, ତାହେଲେ ଆଉ ଟିକେ ନାକୁ ଉନ୍ନତ ଧରଣର ବ୍ୟବସାୟ ପତ୍ର ବି ହୁଅନ୍ତା।
ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ।